ଦରମା କମ୍ ପାଉଛନ୍ତି କି? ଏବେ ଆଉ ଚିନ୍ତା କରନ୍ତୁନି। କମ୍ ରୋଜଗାର କରି ଧନୀ ହେବେ କିପରି? ଏମିତି କିଛି ନିୟମ ଆପଣେଇଲେ ଆପଣ ହୋଇପାରିବେ ଧନୀ। ଆପଣ 20,000 ଟଙ୍କା ଦରମାରେ ଚାକିରି କରୁଛନ୍ତି କି? ଧନୀ ହେବାକୁ ବି ଚାହୁଁଛନ୍ତି, ହେଲେ ଧନୀ ହେବା ସମ୍ଭବ ହେଉନାହିଁ। କାରଣ ବର୍ତ୍ତମାନ ଏମିତି ସମୟ ଆସି ପହଞ୍ଚିଛି, ଯେଉଁଠି ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ସଞ୍ଚୟ ଆଶା ଅନୁଯାୟୀ କରିପାରୁନାହାନ୍ତି। କେବଳ କମ୍ ଦରମା କାହିଁକି, ଅଧିକ ଦରମା ହେଲେ ମଧ୍ୟ ଅନେକ ଲୋକଙ୍କୁ ସଞ୍ଚୟ କରିବା କଷ୍ଟକର ହୋଇଥାଏ। ଆଜିର ମହଙ୍ଗା ଦୁନିଆ ହେଉ ଅବା ଅଯଥା ଖର୍ଚ୍ଚ ଯୋଗୁଁ ସଞ୍ଚୟ ସମ୍ଭବ ହେଉନାହିଁ। ଆଉ ଅନେକ ଲୋକ ଅଛନ୍ତି, ଯେଉଁମାନେ ସର୍ବଦା କୁହନ୍ତି ଯେ ଆସନ୍ତା ବର୍ଷ ଦରମା ଟିକେ ବୃଦ୍ଧି ପାଇବ, ସେତେବେଳେ ଆମେ ସଞ୍ଚୟ କରିବୁ, ସଞ୍ଚୟ କରିବା ସହଜ ହେବ। କିନ୍ତୁ ପ୍ରକୃତରେ ତାହା ମଧ୍ୟ ସମ୍ଭବ ହୁଏ ନାହିଁ। ଯେଉଁମାନେ ଦରମା ବୃଦ୍ଧି ପରେ କିଛି ଟଙ୍କା ସଞ୍ଚୟ କରିବାକୁ ଭାବନାରେ ବୁଡ଼ି ରହିଥାନ୍ତି, ସେମାନେ କେବେ ହେଲେ ଭବିଷ୍ୟତ ପାଇଁ ସଞ୍ଚୟ କରିପାରନ୍ତି ନାହିଁ। କାରଣ ସଞ୍ଚୟ ପାଇଁ ବେତନ ବୃଦ୍ଧିକୁ ଅପେକ୍ଷା କଲେ ତାହା ଫଳପ୍ରଦ ହୁଏ ନାହିଁ। ଆପଣମାନେ ଚାହିଁଲେ ବର୍ତ୍ତମାନ ଦରମାରୁ ମଧ୍ୟ ଆପଣ ସଞ୍ଚୟ କରିପାରିବେ। ଏହା କେବଳ ନିଜର ଇଚ୍ଛାଶକ୍ତି ଏବଂ ଉନ୍ନତ ଆର୍ଥିକ ଯୋଜନା ଉପରେ ନିର୍ଭର କରେ। ମହଙ୍ଗା କିମ୍ବା ଅଯଥା ଖର୍ଚ୍ଚ ଯୋଗୁଁ ସଞ୍ଚୟ ସମ୍ଭବ ହେଉନାହିଁ, ଏ ହେଉଛି ଦେଶର ଅଧିକାଂଶ ଲୋକଙ୍କ ବାହାନା। ଏହି ବାହାନା ସହ ଲୋକମାନେ ବର୍ଷ ପରେ ବର୍ଷ ବିଦାୟ ଦେଉଛନ୍ତି। ବର୍ତ୍ତମାନ ଦିନରେ ଲୋକଙ୍କ ଦରମା ପ୍ରାୟ 50,000 ଟଙ୍କା ପାଖାପାଖି। ଯଦି ଆପଣଙ୍କ ଦରମା 50,000 ଟଙ୍କା, ତେବେ ପ୍ରତି ମାସରେ ଆପଣ ଟଙ୍କା ସଞ୍ଚୟ କରିବା ଉଚିତ ଏବଂ କେଉଁଠାରେ ଏହାକୁ ବିନିଯୋଗ କରିବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଏକ ବଡ଼ ପାଣ୍ଠି ଗଠନ ହୋଇପାରିବ ଓ ଅସୁବିଧା ସମୟରେ ଆପଣ ତା'ର ଲାଭ ଉଠାଇ ପାରିବେ। ସାଧାରଣତଃ ବେସରକାରୀ ନିଯୁକ୍ତ ବ୍ୟକ୍ତିମାନେ ପ୍ରତି ମାସରେ 30% ବେତନ ସଞ୍ଚୟ କରିବା ଉଚିତ। ନିୟମ ଅନୁଯାୟୀ ପ୍ରତ୍ୟେକ ମାସରେ 15,000 ଟଙ୍କା ସଞ୍ଚୟ କରନ୍ତୁ। ଯଦି ଆପଣଙ୍କ ଦରମା ମାସକୁ 50,000 ଟଙ୍କା ଏବଂ ମାସକୁ 15,000 ଟଙ୍କା ସଞ୍ଚୟ କରିବା ନିହାତି ଆବଶ୍ୟକ। ଯଦି ତାହା ନ ହୁଏ, ଆପଣଙ୍କ ବିନିଯୋଗ ଲକ୍ଷ୍ୟ ହାସଲ ହେବ ନାହିଁ। ଆପଣମାନେ ତୁରନ୍ତ ଏହି ବିଷୟରେ ଚିନ୍ତା କରିବା ଆବଶ୍ୟକ। ଏହା ବ୍ୟତୀତ ଅନାବଶ୍ୟକ ଖର୍ଚ୍ଚର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ଯାହା ପ୍ରତି ମାସରେ ଅନାବଶ୍ୟକ, ତାହା କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ବେତନର ପ୍ରାୟ 10% ଅନାବଶ୍ୟକ ଭାବେ ଖର୍ଚ୍ଚ କରିଥାନ୍ତି। ଅଧିକ ଅନଲାଇନ୍ ଯୁଗରେ ଯଦି ଜଣଙ୍କର କ୍ରେଡିଟ୍ କାର୍ଡ଼ ଥାଏ, ତେବେ ଏହାର ବ୍ୟବହାର ସୀମିତ ହେବା ଉଚିତ। ଯଦି ଜଣଙ୍କର ଅନେକ କ୍ରେଡିଟ୍ କାର୍ଡ଼ ଅଛି, ତେବେ ସେମାନଙ୍କ ମଧ୍ୟରୁ କେତେକକୁ ତୁରନ୍ତ ବନ୍ଦ କରିନିଅନ୍ତୁ। ଅନ୍ୟପଟେ ଆପଣମାନେ ଅନଲାଇନ୍ ସପିଂ ଠାରୁ ଦୂରରେ ରୁହନ୍ତୁ। ଯେତେବେଳେ ବି କିଛି କିଣାକିଣି ପାଇଁ ବାହାରକୁ ଯାଉଛନ୍ତି, ଘରୁ ବାହାରିବା ପୂର୍ବରୁ ତାର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ଏହି ଉପାୟରେ ଯେକୌଣସି ବ୍ୟକ୍ତି ପ୍ରତି ମାସରେ ସେମାନଙ୍କ ବେତନର 30% ସଞ୍ଚୟ କରିପାରିବେ। ଏହି ଫର୍ମୁଲାରେ 50,000 ଟଙ୍କା ବେତନ ପାଉଥିବା ବ୍ୟକ୍ତିମାନେ ବାର୍ଷିକ 1.80 ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ। ଯେତେବେଳେ ଜଣେ ମାସକୁ 15,000 ଟଙ୍କା ସଞ୍ଚୟ କରେ, ସେତେବେଳେ ଜରୁରୀକାଳୀନ ପାଣ୍ଠି ଭାବରେ ଏଥିରୁ 5,000 ଟଙ୍କା ରଖିନେବା ଉଚିତ। ମ୍ୟୁଚୁଆଲ ଫଣ୍ଡରେ ମାସକୁ 5,000 SIP କରାଯାଇପାରିବ। ଏହା ବ୍ୟତୀତ ଅବଶିଷ୍ଟ 5,000 ଟଙ୍କା ବାରମ୍ବାର ଜମା କିମ୍ବା ସୁନା ବଣ୍ଡରେ ବିନିଯୋଗ କରାଯାଇପାରିବ। ଯେତେବେଳେ ଦରମା ବୃଦ୍ଧି ହୁଏ, ସେହି ଅନୁସାରେ ବିନିଯୋଗର ପରିମାଣ ବୃଦ୍ଧି କରାଯିବା ଉଚିତ। ଯଦି ଆପଣ 10 ବର୍ଷ ସଞ୍ଚୟ କରିବେ ଏବଂ ବିନିଯୋଗ କରିବେ, ତେବେ ଭବିଷ୍ୟତରେ ଆର୍ଥିକ ସମସ୍ୟାରେ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭବିଷ୍ୟତରେ ଆପଣଙ୍କ ବିପଦ ସମୟରେ ଏହି ପାଣ୍ଠି ଏକ ବଡ଼ ସାହାଯ୍ୟ ଦେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।